ପଦାରେ ପଡ଼ିଲା ଖଇରାରେ ବିଜେଡି ଦଳୀୟ କନ୍ଦଳ। ବିଧାୟକଙ୍କ ସମର୍ଥକ ଓ ଶଶୀଙ୍କ ସମର୍ଥକ ମୁହାଁମୁହିଁକୁ ନେଇ ଚର୍ଚ୍ଚା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ଅପେକ୍ଷା। ବିଧାୟକ ସମର୍ଥକ ଓ ବିଜେଡି ରାଜ୍ୟ ସମ୍ପାଦକ ଶଶୀଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ଯୋଗୁଁ ହେଲ୍ଥ କ୍ୟାମ୍ପ ବନ୍ଦ ଯୋଗୁଁ ଦୁଇ ଗୋଷ୍ଠୀ ମଧ୍ୟରେ ବାକ ବିତଣ୍ଡା ଚାଲିଥିବା ସହିତ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲାର ଖଇରା ପଞ୍ଚାୟତ ସମିତି ଅଧୀନସ୍ଥ ସାରୁଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜେଡି ନେତା ଶଶୀ ସାହୁ ସମର୍ଥକ ପକ୍ଷରୁ ଏକ ହେଲ୍ଥ କ୍ୟାମ୍ପ, I camp, ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିପାଇଁ ସ୍ଥାନୀୟ ସରପଞ୍ଚଙ୍କ ଅନୁମତି ନିଆଯାଇଥିଲା। କିନ୍ତୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମର୍ଥକ ତଥା ବିଧାୟକଙ୍କ ମନୋନୀତ ଯୁବ ସଭାପତି ଗୌତମ ରାଉତ ଓ ତାଙ୍କର ସହଯୋଗୀମାନେ ସ୍କୁଲରେ ତାଲା ପକାଇ କ୍ୟାମ୍ପ ବନ୍ଦ କରିବା ଯୋଗୁଁ କ୍ୟାମ୍ପ ହୋଇପାରିନଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଏହା ଦେଖି ଲୋକମାନେ ଫେରିଯାଇଥିଲେ। ଉକ୍ତ ଘଟଣାରେ ପୋଲିସ ନୀରବ ରହିବାକୁ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅପରପକ୍ଷରେ ସରପଞ୍ଚଙ୍କ ଆଦେଶକୁ ଖଇରା ବ୍ଲକର ବିଜେଡି ଯୁବ ସଭାପତି ବେଖାତିର କରି ଏପରି ଦାଦାଗିରିକୁ ନେଇ ବିଜେଡି ଦଳୀୟ କନ୍ଦଳକୁ ପଦାରେ ପକାଇଛି। ଏ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ୍ୟକୁ ନେଇ ଖଇରା ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଛି। ଖଇରାରେ ସ୍ଥାନୀୟ ଏମ୍ଏଲ୍ଏଙ୍କ ସମର୍ଥନରେ ଅରାଜକତା ଯୋଗୁଁ ଦଳୀୟ ଦୁର୍ବଳ ହେବା ସହିତ ସ୍ଥାନୀୟ ସମର୍ଥକ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି ବୋଲି ଶଶୀଙ୍କ ସମର୍ଥକମାନେ ଅଭିଯୋଗ କରିବା ସହିତ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ବେଳ ଥାଉ ହୁଁ ସାବଧାନ ନୀତିରେ ବିଜେଡି ଦୃଷ୍ଟି ନଦେଲେ 2024 ସାଧାରଣ ନିର୍ବାଚନରେ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଲୋକେ କୁହାକୁହି ଆଲୋଚନା ହେଉଛନ୍ତି। ଅପରପକ୍ଷରେ ସ୍ଥାନୀୟ ପ୍ରଶାସନ ଏବଂ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇ ଘଟଣା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଖଇରାରୁ ରଘୁନାଥ ନାୟକ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।